କୋରାପୁଟ କାଫେରେ ମିଳିବ ମାଣ୍ଡିଆ ସୁପ୍, ଇଟଲୀ, କ୍ଷିରୀ ଓ ପରଟା। ସ୍ଥାନୀୟ ରାଜୀବ ଗାନ୍ଧୀ ସେବାକେନ୍ଦ୍ର ପରିସରରେ ମିଶନ ଶକ୍ତି କାଫେ ଉଦ୍ଘାଟିତ ହୋଇଯାଇଛି। କୋରାପୁଟ ସାଂସଦ ସପ୍ତଗିରି ଉଲକା, କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲ, ଜିଲ୍ଲାପରିଷଦ ସଭାପତି ତୁଳସୀ କିରସାନି, ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, ଜିଲ୍ଲା ପରିଷଦ ସଭ୍ୟା ପାର୍ବତୀ ମସ୍ତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। 8 ଲକ୍ଷ ଟଙ୍କା ବିନିମୟରେ ମିଶନ ଶକ୍ତି କାଫେ ନିର୍ମାଣ କରାଯାଇଥିବା କୋରାପୁଟ ବିଧାୟକ ଶ୍ରୀ ପଡାଲ ସୂଚନା ଦେଇଛନ୍ତି। କାଫେ ମାଧ୍ୟମରେ ମହିଳାମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିପାରିବ ବୋଲି ସେ ପ୍ରକାଶ କରିବା ସହ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଧନ୍ୟବାଦ ଜଣାଇଥିଲେ। ଖାଦ୍ୟର ଗୁଣବତ୍ତା ଓ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବାକୁ ବିଡିଓ ନରେନ୍ଦ୍ର ନାୟକ ଗୁରୁତ୍ୱ ଦେଇଥିଲେ। କାଫେରେ ଜଳଖିଆ, ମଧ୍ୟାହ୍ନ ଓ ରାତ୍ରି ଭୋଜନ ସୁଲଭ ମୂଲ୍ୟରେ ବିକ୍ରି କରାଯିବ ବୋଲି କୋରାପୁଟ ବ୍ଲକ ସ୍ୱାଭିମାନ ସଂଘର ସଭାନେତ୍ରୀ ଜ୍ୟୋତିରେଖା ଚେଟ୍ଟି ସୂଚନା ଦେଇଛନ୍ତି। ମାଣ୍ଡିଆରେ ପ୍ରସ୍ତୁତ ଇଟିଲି, ସୁପ୍, କ୍ଷୀରି ଓ ପରଟା ବିକ୍ରି କରାଯିବ ବୋଲି ସେ ସୂଚନା ଦେଇଛନ୍ତି। କୋରାପୁଟ ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ, କୋରାପୁଟ ନଗର ବିଜେଡି ସଭାପତି ସୁରେଶ ପଟ୍ଟନାୟକ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ବିଦୁଲତା ପାତ୍ର, ମିଶନ ଶକ୍ତି ଜିଲ୍ଲା ପ୍ରକଳ୍ପ ସଂଯୋଜକ ଜୟକୃଷ୍ଣ ମହାପାତ୍ର, କୋରାପୁଟ ସିଡିପିଓ ସୁଷମା ମହାପାତ୍ର, ସହକାରୀ ଯନ୍ତ୍ରୀ ରମାକାନ୍ତ ନାୟକ ଓ କନିଷ୍ଠ ଯନ୍ତ୍ରୀ ପି.କେ. ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଏ ଗୃହ ପାଖାପାଖି 8 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହେଇଛି। ଏଠି ଟିଫିନ୍, ମିଲ୍ସ ଏସବୁ ବିକ୍ରି କରାଯିବ। ମିଶନ ଶକ୍ତି ମାଆମାନଙ୍କୁ ଅଧିକ ଶକ୍ତିକରଣ କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କ୍ୟାଫେ ମାଧ୍ୟମରେ ଆଜି ଗୋଟେ ଛୋଟ ହୋଟେଲ ବୋଲେ ଚଳେ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜି ମିଶନ ଶକ୍ତି କ୍ୟାଫେ କୋରାପୁଟ ବ୍ଲକରେ ଆଜି ଇନାଗୁରେସନ୍ ହେଲା। ଆଉ ଏଇଟା ଓଡ଼ିଶା ସରକାରଙ୍କର ଗୋଟେ ମାନେ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ। ସବୁ ବ୍ଲକରେ ମିଶନ ଶକ୍ତି କ୍ୟାଫେ ଫେଜ୍ ୱାଇଜ୍ରେ ମାନେ ହେଉଛି। ତ ଆଜି ଡେଟ୍ରେ ଆମେ ଆଜି ଇନାଗୁରେସନ୍ ପ୍ରୋଗ୍ରାମ ଆଜି ରଖିଥିଲୁ, ଇନାଗୁରେସନ୍ ହେଲା। ତ ଏଥିରେ ଆମେ ଖାଦ୍ୟର ଭଲ କ୍ୱାଲିଟି ଏବଂ ହାଇଜିନ୍ ମେଣ୍ଟେନ୍ କରାଯିବ ଏବଂ ସୁଲଭ ମୂଲ୍ୟରେ କେମିତି ଖାଦ୍ୟ ମିଳିବ, ସେ ଉପରେ ବି ମିଶନ ଶକ୍ତି ଆମର ଯେଉଁ ମାଆ ମାନେ ଧ୍ୟାନ ଦେବେ ଏବଂ ଭଲ କ୍ୱାଲିଟିର ଖାଦ୍ୟ କେମିତି ଠିକ୍ ମୂଲ୍ୟରେ ପରିବେଷଣ କରାଯିବ, ସେଥିପାଇଁ ସେମାନେ ଧ୍ୟାନ ଦେବେ ନିଶ୍ଚୟ।
ସମ୍ପୂର୍ଣ୍ଣ ହାଇଜିନ୍ ଉପରେ ଆମେ କରିବୁ। ଆଉ ସକାଳ ଟିଫିନ୍ ବି ହେବ, ଖରାବେଳେ ବି ହେବ, ତାପରେ ରାତିରେ ମଧ୍ୟ ହେବ ସାର୍। ସକାଳ ଟିଫିନ୍ରେ ମଧ୍ୟ ଆମେ ଅଧିକ ଗୁରୁତ୍ୱ ଦେବୁ ମାଣ୍ଡିଆ ଉପରେ କରିବା ପାଇଁ ସାର୍। ମାଣ୍ଡିଆର କ୍ଷୀରି, ମାଣ୍ଡିଆର ସୁପ୍, ମାଣ୍ଡିଆ ଇଡ଼ଲି, ମାଣ୍ଡିଆ ପରଟା ମଧ୍ୟ କରିବୁ ବୋଲି ଆମେ ଭାବୁଛୁ ସାର୍।